You are watching ABS News Bulletin.
ଶୁଭ ସନ୍ଧ୍ୟା। ଏବିଏସ୍ରୁ ମୁଁ ଶୁଭସ୍ମିତା। ଆମେ ଆସି ପହଞ୍ଚିଛୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ପରିସରରେ। ଏଠାରେ ବର୍ତ୍ତମାନ ବଲାଙ୍ଗୀର ସୁନାମଧନ୍ୟ ସଂଗଠନ ସ୍ମାଇଲ୍ ଫର୍ ଅଲ୍ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି। ତେବେ ଆଜି ନୁହଁ, ଗତ କିଛି ଦିନ ହେଲା ଏଠାରେ ଦିନକୁ ଦୁଇ ବେଳା ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ମଧ୍ୟାହ୍ନ 12ଟାରେ ଏବଂ ସନ୍ଧ୍ୟା 7ଟା ସମୟରେ ହସ୍ପିଟାଲ ପରିସରରେ ଥିବା ରୋଗୀମାନଙ୍କୁ ଏବଂ କର୍ମଚାରୀଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଦେଶ ଲକଡାଉନ, ବଲାଙ୍ଗୀର ଲକଡାଉନ, ସମସ୍ତ ରେଷ୍ଟୁରାଣ୍ଟ ବନ୍ଦ, ହୋଟେଲ ବନ୍ଦ, ଏପରିକି ସାମାନ୍ୟ ଜଳଖିଆ ଦୋକାନ ମଧ୍ୟ ଖୋଲା ନାହିଁ। ଏହି ସମୟରେ ଲୋକେ ଖାଇବେ କ'ଣ, ଏହା ଉପରେ ବିଚାର କରି ବଲାଙ୍ଗୀର ସ୍ମାଇଲ୍ ଫର୍ ଅଲ୍ ସଂଗଠନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ମୁଖ୍ୟ ଚିକିତ୍ସାଳୟଠାରେ ଆହାର କେନ୍ଦ୍ର ଥିଲେ ମଧ୍ୟ ଏଠାରେ ପ୍ରବଳ ଭିଡ଼ ଯୋଗୁଁ ଲୋକଙ୍କୁ ଠିକ୍ ପରିମାଣରେ ଖାଇବାକୁ ମିଳୁନାହିଁ। ଏହାକୁ ବିଚାର କରି ଏହି ସଂଗଠନ ତରଫରୁ ପ୍ରତିଦିନ ଦିନକୁ ଦୁଇଥର ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ଚାଲନ୍ତୁ ପଚାରି ବୁଝିବା ଏହି ସଂଗଠନର ସଭାପତିଙ୍କ ଠାରୁ, ଏହି ସଂଗଠନ କେବେ ଆରମ୍ଭ ହୋଇଥିଲା, ତାଙ୍କ ଉଦ୍ଦେଶ୍ୟ କ'ଣ ଏବଂ ଆଗକୁ କ'ଣ ସବୁ ଭବିଷ୍ୟତ ଯୋଜନା ରହିଛି। ଏବେ ଆମ ପାଖରେ ଅଛନ୍ତି ସଂଘର ସେକ୍ରେଟାରୀ, ତାହେଲେ ତାଙ୍କଠାରୁ ଚାଲନ୍ତୁ ପଚାରି ବୁଝିବା। ଆପଣ ଏଇ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମଟା ଆରମ୍ଭ କଲେ, ତାହେଲେ ଆପଣ ହସ୍ପିଟାଲ ପରିସରକୁ କାହିଁକି ବାଛିଲେ?
ମ୍ୟାମ୍, ମୁଁ Sanjeev Kumar Sahu, Smile for All ଫାଉଣ୍ଡେସନର ସେକ୍ରେଟାରୀ। ମୁଁ ହସ୍ପିଟାଲରେ କାଣା କି ମ୍ୟାମ୍, ଯେନ୍ ଆମର ପେସେଣ୍ଟ ମାନେ ଆସୁଛନ୍, ତାଙ୍କର ଆଟେଣ୍ଡର ମାନଙ୍କର ଲାଗି ଖାଇବାର ବ୍ୟବସ୍ଥା କିଛି ନାଇଁନ। ଆହାର କେନ୍ଦ୍ର ତ ଆଭେଲେବୁଲ୍ ଏତେ ନାଇଁ ହେଇପାରବାର୍। ତ ସେମାନେ ମାନେ ବହୁତ ଭୋକ ଉପାସରେ, ଆମେ ଦେଖିଲୁ ବହୁତ ଥର ଆସିକିରି ଯେ ସେମାନେ ବହୁତ ଭୋକ ଉପାସରେ ବହୁତ ଅସୁବିଧାରେ ଅଛନ୍। ତ ଆମେ ସେଟା ସବେ ମିଶିକିରି ଡିସାଇଡ଼୍ କଲୁ ଯେ ଏନେ ଟିକେ ବେଶୀ ଖାନା ଦରକାର ବୋଲିକିରି। ସେଥିର୍ଲାଗି ଆମେ ନିଜେ ଏକା ନିଜେ ରାନ୍ଧୁଛୁଁ ସବୁ, ନିଜେ ଫଣ୍ଡିଙ୍ଗଟା ବି ଆମର ସାଙ୍ଗମାନଙ୍କର ନିଜେ ନିଜେ ଏଇଟା କାଢ଼ିକିରି ସେନେ ଖାନାଟା ରାନ୍ଧିକିରି ଆଣିକିରି ସବୁଦିନ ପ୍ରୋଭାଇଡ଼ କରୁଛୁଁ।
ତାହେଲେ ଆପଣ ପ୍ରତିଦିନ ଦିନକୁ ଦୁଇ ବେଳା ଖାଇବାକୁ ଯୋଗାଉଛନ୍ତି, ତ ନିଶ୍ଚୟ ଭାବରେ ଖର୍ଚ୍ଚଟା ଅଧିକ ହେଉଥିବ। ତ ଯେଉଁ ଫଣ୍ଡଟା କଲେକ୍ଟ କରୁଛନ୍ତି, କିପରି ଭାବରେ କଲେକ୍ଟ କରୁଛନ୍ତି?
ଫଣ୍ଡଟା ମ୍ୟାମ୍, ଆମ ସାଙ୍ଗମାନେ ତ ଯାହା ଏକଜୁଟ ହେଇଛୁ 20-30 ଜଣ ଆମର ମେମ୍ବର ମାନେ, ସେମାନେ ମାନେ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ତା ସାଙ୍ଗରେ ସହୃଦୟ ବ୍ୟକ୍ତିମାନେ ଯେଉଁମାନେ ଦେଖୁଛନ୍ତି ଆମ ଫେସବୁକ୍ରେ ହଉ କି ଆମ ସାଙ୍ଗମାନେ ହଉ, ସେମାନେ ଦେଖିକିରି ବି ଆମକୁ ହେଲ୍ପ କରୁଛନ୍ତି। କିଏ ଚାଉଳ ହେଲା, କିଏ ଡାଲି ହେଲା, ଫାଇନାନ୍ସିଆଲ ବି କିଛି କିଛି ଆମକୁ ହେଲ୍ପ କରୁଛନ୍ତି।
ତାହେଲେ ଅନ୍ୟଠାରୁ ମଧ୍ୟ ସହାୟତା ମିଳୁଛି?
ହଁ, ବହୁତ ଲୋକ ଅଛନ୍ତି, ସେମାନେ ଦେଖିକି ଆମକୁ ନିଜେ ଫୋନ୍ କରୁଛନ୍ତି, କିଛି ଚାଉଳ ଡାଲି ଆମକୁ କିଣିକି ବି ଦେଉଛନ୍ତି, ଆମ ସାଙ୍ଗରେ ଆସିକି ହେଲ୍ପ ବି କରୁଛନ୍ତି। ଭେଜିଟେବୁଲ୍ କଟିଂ ବି ଠାରୁ ହେଇକିରି ରନ୍ଧାବଢ଼ାରେ ବି ସାହାଯ୍ୟ ସେମାନେ କରୁଛନ୍ତି।
ତାହେଲେ ଲକଡାଉନ ହେବା ପରେ, ଲକଡାଉନ ସାରିବା ପରେ ଆପଣ ଆଉ କେଉଁ କେଉଁ କାର୍ଯ୍ୟକ୍ରମ ସବୁ କରିସାରିଛନ୍ତି?
ଆମେ ଲକଡାଉନ୍ ମ୍ୟାମ୍ ଏଇଟା ମାର୍ଚ୍ଚ 4ରୁ ଏକା ଷ୍ଟାର୍ଟ କଲୁ ନା। ଆମର ହଙ୍ଗର ଫ୍ରି ବଲାଙ୍ଗୀର ଲାଗି ଗୋଟେ ଆମର ସ୍ୱପ୍ନ ଥିଲା ସବୁ ପିଲାମାନଙ୍କର, ଆଉ ସେଥିର୍ଲାଗି ଆମେ ମାର୍ଚ୍ଚ 4ରୁ ଏକା ଷ୍ଟାର୍ଟ କରୁଛୁ ଏଇଟା ଖାନା ଦେବାର। କିନ୍ତୁ ଆମର ଲକଡାଉନ୍ ପିରିୟଡ଼ରେ ଯେତେବେଳେ ଆମର ଦାୟିତ୍ୱ ଟିକେ ଅଧିକା ବଢ଼ିଯାଇଛି, ତ ଅଧିକାରୁ ଅଧିକା କେନ୍ତାରି ଆମେ ନିଡ଼ି ଲୋକମାନଙ୍କୁ ପହଞ୍ଚି ପାରମୁ ଖାନା ଆଉ ଟିକେ ତାଙ୍କର ମୁହଁରେ ଟିକେ ହସ ଫୁଟେଇବାର, ଏଇଟା ଆମର ଗୋଟେ ପ୍ରୟାସ ଥିଲା।
ତାହେଲେ ଆଗକୁ ସବୁ ଆପଣଙ୍କର କ'ଣ ସବୁ ଯୋଜନା ରହିଛି, ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ କରିବେ?
ଆଗରୁ ମ୍ୟାମ୍, ଯେଉଁମାନେ ବୁଢ଼ାବୁଢ଼ୀ ମାନେ ଖାଇବାକୁ ପାଉନାହାନ୍ତି, ଯେଉଁ ନିଡ଼ି ଲୋକମାନେ ମୋଟେ ଖାଇବାକୁ ପାଉନାହାନ୍ତି, ରାନ୍ଧିବା ଯୋଗ୍ୟ ବି ନୁହେଁ, ତାଙ୍କୁ ଆମେ କେମିତି ଖାଦ୍ୟ, ଆମେ ଆମର ସଂଗଠନ ଖାଦ୍ୟ ରାନ୍ଧିକିରି ପୁରା ଫ୍ରେଶ୍ ଖାଦ୍ୟଟା ତାଙ୍କୁ ପହଞ୍ଚିବା ବ୍ୟବସ୍ଥା ଆମେ କରିବୁ।
ତାହେଲେ ଲକଡାଉନ ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ?
ଆଜ୍ଞା, ଲକଡାଉନ୍ ପରେ ମଧ୍ୟ ଏଇଟା କଣ୍ଟିନ୍ୟୁ ଚାଲିବ। ଏଇଟା ହଙ୍ଗର ଫ୍ରି ବଲାଙ୍ଗୀର ଲାଗି ଆମର ପ୍ରୟାସ, ସେଇଟା ଆମେ ସୁଦୃଢ଼ କରିବାକୁ।
ତାହେଲେ ଆଉ ଗୋଟେ ପ୍ରଶ୍ନ କରିବି ଯେ ଅନେକ ଗୁଡ଼ିଏ ସଂଗଠନ ଅଛି, ଆଉ ପୋଲିସ ମଧ୍ୟ ପ୍ରତିଦିନ ଲୋକମାନଙ୍କୁ, ଗରିବ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ତାହେଲେ ଆପଣ ଚାହିଁଥିଲେ ଅନ୍ୟ ଲୋକହିତକର ପଦକ୍ଷେପ ନେଇପାରିଥାନ୍ତେ, ମାନେ ଅନ୍ୟ କିଛି କରିପାରିଥାନ୍ତେ, ତାହେଲେ ଆପଣ ରନ୍ଧା ଖାଦ୍ୟ ବଣ୍ଟନ କରିବା ପାଇଁ କିପରି ଭାବିଲେ?
ଦେଖନ୍ତୁ, ଲକଡାଉନ୍ ପିରିୟଡ଼ରେ ଆମେ ତ ସବେ ସମର୍ଥନ ନୁହେଁ ଯେ ଗରିବ ଯେଉଁମାନେ ଅଛନ୍ତି, ଖଟିଖିଆ ମଜୁରିଆ ମାନେ ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ସେମାନେ ଖାଇବା ପାଇଁ ପାଉନାହାନ୍ତି। ପଇସା ଅଛି ଲୋକଙ୍କ ପାଖରେ, କିନ୍ତୁ ଖାଇବାଟା ମିଳୁନାହିଁ। ସବୁ ଦୋକାନ ବଜାର ବନ୍ଦ। ତ ଆମେ ଭାବିଲୁ ତାଙ୍କର ସେ ଦେଖିକିରି ଯେ ଆମକୁ ଗୋଟେ ବହୁତ ଦୁଃଖ ଲାଗିଲା ଯେ ଖାଇବାଟା ନାଇଁ ପାଇପାରବାର, ପଇସା ମାନେ ସବୁ ରଖିକିରି ବି। ତ ଆମେ ତାଙ୍କୁ ସୁଷମ ଖାଦ୍ୟ କେନ୍ଦ୍ରରେ ଯୋଗାଇ ଦେଇପାରମୁ, ସେଟା ଗୋଟେ ବ୍ୟବସ୍ଥା କରୁଛୁ।
ବହୁତ ସୁନ୍ଦର, ଏଇଟା ଗୋଟେ ପ୍ରଶଂସନୀୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ପ୍ରତିଦିନ ଅନେକ ମାତ୍ରାରେ ରୋଗୀ ଆସୁଛନ୍ତି, ଚିକିତ୍ସା ପାଇଁ ଆସୁଛନ୍ତି, ଆଉ ସେମାନଙ୍କ ସାଥିରେ ସେମାନଙ୍କର ଯେଉଁ ପରିବାର ଲୋକ ଆସୁଛନ୍ତି, ତାଙ୍କ ସାଥିରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ଆପଣ ଗୋଟେ ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ।
Thank you, thank you,
ଧନ୍ୟବାଦ। ଆପଣ ରନ୍ଧା ଖାଦ୍ୟ ବଣ୍ଟନ ପରି ଗୋଟେ ମାନେ ଗରିବ ଅସହାୟମାନଙ୍କୁ ଏହି ରନ୍ଧା ଖାଦ୍ୟ ବଣ୍ଟନ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରି ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ।
thank you.
ସମାଜସେବୀ ସଂଗଠନ ସ୍ମାଇଲ୍ ଫର୍ ଅଲ୍ର ଏହି ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ନିହାତି ଭାବରେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ଜନସାଧାରଣ ମଧ୍ୟ ଏହାକୁ ଅନେକ ମାତ୍ରାରେ ପ୍ରଶଂସା କରୁଛନ୍ତି। ତେବେ ସେମାନଙ୍କର ଏହି ଏପରିକି ଆହୁରି ଅନେକ କାର୍ଯ୍ୟକ୍ରମ ଆଗକୁ ଲାଗି ରହୁ, ଏହା ଜନସାଧାରଣ ମଧ୍ୟ ଚାହୁଁଛନ୍ତି।